ପରବ୍ କେବଳ ଏକ ସିନେମା ନଥିଲା, ପରବ୍ ଚଳଚ୍ଚିତ୍ର ଘରର ଏକ କାହାଣୀ ହିଁ ନଥିଲା। ପରବ୍ ଆମକୁ ଶିଖେଇଲା ଯେ ଗୋଟିଏ ରାଜ୍ୟର ଅଞ୍ଚଳର ଭାଷା ସଂସ୍କୃତି ବଞ୍ଚି ରହିବା ପାଇଁ କେତେ ଲୋକର ଜଳାଞ୍ଜଳି ଥାଏ। ଅନେକ ବ୍ୟକ୍ତି ବିଶେଷଙ୍କର ସେଇଠି ନିସ୍ୱାର୍ଥପର ଭାବ ଲୁଚି ରହିଥାଏ। ଅନେକ ଲୋକଙ୍କର ବର୍ଷ ବର୍ଷର ପ୍ରଚେଷ୍ଟା ପରେ ଗୋଟିଏ ଅଞ୍ଚଳ ପ୍ରସିଦ୍ଧ ହେଇପାରିଥାଏ, ଗୋଟିଏ ଭାଷା ନିଜର ମାନ୍ୟତା ପାଇଥାଏ। ଶିଖେଇଲା କିଏ? ପରବ୍ ଚଳଚ୍ଚିତ୍ର। ଠିକ୍ ଅଛି, ବର୍ତ୍ତମାନ ରାଉରକେଲା ସହର ଅବସ୍ଥିତ ମୁଁ ପ୍ଲୋଟନ୍ ମଲ୍ରେ ଆମେ ସିନେମାଟି ଦେଖି ଆସିଲୁ। ମୁଁ ଏବଂ ଆମର ସହଯୋଗୀ ଛାତ୍ରମାନଙ୍କ ସହିତ ଆମେ ବୁଲି ଆସିଲୁ। ଭାଷାପ୍ରେମୀ, ଓଡ଼ିଶା ପ୍ରେମୀ ଲୋକମାନଙ୍କ ସହିତ ବର୍ତ୍ତମାନ ବୁଲି ଆସିଲୁ, ଦେଖିଲୁ ସିନେମା ତମାମ ତ ଖାଲି ଥିଲା, ସେଇମାନଙ୍କ ସହିତ ଭରି ରହିଥିଲା ଯେଉଁମାନେ କି ଓଡ଼ିଆ ଭାଷାକୁ ଆଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି, ଓଡ଼ିଶାକୁ ଭଲ ପାଉଛନ୍ତି। କମ୍ ଥିଲେ କିନ୍ତୁ ଥିଲେ, ଠିକ୍ ଅଛି ନା? ବହୁତ କମ୍ ଲୋକଙ୍କର ପ୍ରଚେଷ୍ଟା ଦେଖାଯାଉଛି ଆଜି ଓଡ଼ିଆ ଭାଷାକୁ ବଞ୍ଚାଇବା ପାଇଁ, କିନ୍ତୁ ଥିଲେ। ତ ଏଇଠି ଗୋଟେ ଜିନିଷ ମୁଁ କହିବାକୁ ଏଠି ଚାହୁଁଛି ଯେ ପରବ୍ ସିନେମା ଅଭିନୀତ ଭଲ ହିଁ ଷ୍ଟାରକାଷ୍ଟ ଥିଲେ, ଷ୍ଟାରକାଷ୍ଟ ବି ମଧ୍ୟ କୌଣସି କମି ନଥିଲା। ସିଦ୍ଧାନ୍ତ ମହାପାତ୍ର, ଯିଏକି ଆଧୁନିକ ଓଡ଼ିଆ ସିନେମାକୁ ଯିଏ ଆରମ୍ଭ କରିଥିଲେ, ଠିକ୍ ଅଛି ନା? ବିଜୟ ମହାନ୍ତି, ଶ୍ରୀତମ ଦାସ ଏମାନଙ୍କ ପରେ ଯଦି ଦେଖିବା ଆଧୁନିକ ଓଡ଼ିଆ ସିନେମାକୁ କିଏ ଆଖିରେ ଆଣିଲେ ନା, ସିଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ର। ଅନୁ ଚୌଧୁରୀ, ଠିକ୍ ଅଛି, ତଥାକଥିତ ସେତେବେଳେ ଆଧୁନିକ ଓଡ଼ିଆ ଅଭିନେତ୍ରୀ ଗୋଟିଏ ସୁନ୍ଦର ରୂପ ଦେବା ପାଇଁ ଚେଷ୍ଟା କରିଛନ୍ତି। ପରବ୍ ମାନେ ହେଉଛି ଗୋଟେ ଫେଷ୍ଟିଭାଲ ଗଜପତି ଜିଲ୍ଲାର। ସେଇ ଫେଷ୍ଟିଭାଲରେ କେମିତି ଦୁଇଟା କମ୍ୟୁନିଟିକୁ ଯୋଡ଼ାଗଲା, କେମିତି ଗୋଟେ ଯୋଡ଼ିବା ପାଇଁ ପ୍ରୟାସ କରାଗଲା ଏବଂ ତେଲୁଗୁବାସୀ ଗଜପତି ଜିଲ୍ଲାରେ, ଓଡ଼ିଆବାସୀ ଗଜପତି ଜିଲ୍ଲାର ଏକ ଗାଁରେ, କେ ସୀତାପୁରମ ଗାଁରେ ଶେଷରେ ସମ୍ମିଳିତ ହୋଇଛନ୍ତି, ତାର ଏକ କାହାଣୀ ଥିଲା। କାହାଣୀର ନିଷ୍କର୍ଷ ମୁଁ ପୁଣି ଆଗକୁ କହିବି। ଏଥିରେ କୌଣସି ବ୍ଲୁପର ଯିବନି, କୌଣସି ଲିକେଜ୍ ଯିବନି, କାହିଁକି ନା ମୋତେ ଜଣାଅଛି ଯେହେତୁ ମାନେ ଦେଖୁଛନ୍ତି ତଳେ ସିନା ଲାଇକ୍ କରିଦେବେ, କିନ୍ତୁ ବହୁତ କମ୍ ଜଣ ସିନେମା ହଲ୍କୁ ଆସିବେ, ତେଣୁ ସେ କୌଣସି ଲିକେଜ୍ ବି ହେଉନାହିଁ। ମାତ୍ର 2 ମିନିଟ୍ କଥା ହେବା। ଯଦି ମୁଁ ମୋର ପ୍ରତିକ୍ରିୟା ହିଁ ରଖୁଥିବି ଆଉ ରିଭ୍ୟୁ ଦେବି, ତାହେଲେ ହୁଏତ କାହାଣୀ ବାୟସ ହେଇପାରେ, ପଥଭ୍ରଷ୍ଟ ହେଇପାରେ, ମୋର ହିଁ ମତାମତ ନେବି। ମୁଁ ଚାଲନ୍ତୁ ଦର୍ଶକଙ୍କର ମତାମତ ନେଇଯାଉଛି, ମୁଁ ବାକି ଅନୁଗାମୀମାନଙ୍କର ମତାମତ ନେଇଯାଉଛି, ବାକି ଓଡ଼ିଆ ପ୍ରେମୀଙ୍କର ମତାମତ ନେଇଯାଉଛି। ପ୍ରଥମ ଆସିବା ବିନୟ ପାଖକୁ।
Yes sir.
ବିନୟ, ତମେ ଦେଖିଲ ବର୍ତ୍ତମାନ ପରବ୍ ଚଳଚ୍ଚିତ୍ର।
ହଁ ସାର୍।
ଶିଖିବା ପାଇଁ କିଛି ମିଳିଲା? ପ୍ରକୃତିରେ କିଛି ଶିଖେଇଲା? କ'ଣ ତୁମେ ଶିଖିବା ପାଇଁ ଚାହିଁଲ? କ'ଣ ଶିଖଉଛି ଏଇଟା ଓଡ଼ିଶାକୁ?
ସାର୍, ନିଶ୍ଚୟ ଶିଖଉଛୁ ଏଇଟା। ମାନେ କ'ଣ କି ଏଠି ମାନେ ୟୁଥର ବିଷୟରେ କୁହାଯାଇଛି ସାର୍। ମାନେ ଜଣେ ୟୁଥ୍ ଲୋକମାନେ ଯଦି ଏକତ୍ରିତ ହେଇକି କିଛି କାମ କରିବେ, ସେଟା ମାନେ ନିଶ୍ଚୟ ମାନେ ହାସିଲ ହେଇପାରିବ। ଯେମିତି ଏଇ ପିକ୍ଚରରେ ଦେଖାଗଲା କି ମାନେ ଗୋଟେ କଡ଼ି ରହିଯାଇଥିଲା ପୁରା ଗୋଟେ ରାଜ୍ୟ ଆଉ ଅନ୍ୟ ରାଜ୍ୟ ମଧ୍ୟରେ, ଯୋଉଟା କି ବଡ଼ ବୟସ୍କ ଲୋକମାନେ କରିପାରୁନଥିଲେ, ସଲ୍ଭ କରିପାରୁନଥିଲେ।
ଝଗଡ଼ା। କରିପାରୁନଥିଲେ। ଠିକ ଠିକ
କିନ୍ତୁ ଯେତେବେଳେ ଏଇ ଜିନିଷଟାକୁ ୟୁଥ୍ ମାନଙ୍କ ଅଣ୍ଡରରେ ଚାଲିଗଲା, ୟୁଥ୍ ମାନେ ଏଟାକୁ କହିଲେ କି ଆମେ ଏଟାକୁ ଦେଖିବା। ଏକ୍ସାମ୍ପଲ, ତାଙ୍କର ପରବ ଯୋଉ କରିବେ, ସେମାନେ ଚେଷ୍ଟା କରୁଥିଲେ ଫେଷ୍ଟିଭାଲଟାକୁ ବଡ଼ ଲୋକମାନେ କରିପାରୁନଥିଲେ।
ଫେଷ୍ଟିଭାଲ ଯୋଉ ଥିଲା।
କିନ୍ତୁ ଯେତେବେଳେ ୟୁଥ୍ ମାନେ ଆସିଲେ ଦୁଇ ରାଜ୍ୟର, ତ ସେତେବେଳେ କ'ଣ ହେଲା, ପରବକୁ ସେମାନେ କରିକି ଦେଖେଇଦେଲେ।
ପରବ ଗୋଟେ ହେଉଛି ଫେଷ୍ଟିଭାଲ, ଯାହାକି ଆନ୍ଧ୍ରା ଆଉ ଓଡ଼ିଶା ବର୍ଡରରେ କେ ସୀତାପୁରମ ଗାଁରେ ଏଇ ପରବ ଅନୁଷ୍ଠିତ ହେଉଥିଲା, ଯାହାଫଳରେ ତମେ କହିବା କଥା ଯୁବପିଢ଼ି ଏଟାକୁ କରି ଦେଖେଇଲେ।
ଫେଷ୍ଟିଭାଲ। ହଁ ସାର୍।
ଆଉ ଯାହାଫଳରେ କି ତେଲୁଗୁ ମାନେ ଭାଷାଭାଷୀ ଆଉ ଓଡ଼ିଆ ଭାଷାଭାଷୀ ଲୋକ ପୁଣି ଥରେ ସମ୍ମିଳିତ ହେଲେ ଆଉ ଏ ତାଙ୍କର ଯୁଦ୍ଧ ଖତମ ହେଲା। ଆଉ କ'ଣ କିଛି ଶିଖିବା ପାଇଁ ପାଇଲ?
ଆଉ ସାର୍, ଏଇଟା ଶିଖିଲି ଯେ ମାନେ ସେକେଣ୍ଡ କଥାଟା ହେଲା କି କିଛି ବି ଜିନିଷ ଆମକୁ ହାସିଲ କରିବାକୁ ପଡ଼ିବ, ତା ପାଇଁ ବଳିଦାନ ଦରକାର।
ବଳିଦାନ ଦରକାର।
Yes sir.
Sacrifice.
Yes sir, sacrifice ଦରକାର।
କ'ଣ କେମିତି?
ବିନା ସାକ୍ରିଫାଇସରେ କିଛି ହେଇପାରିବନି। ଏକ୍ସାମ୍ପଲ, ଯେମିତି ଆମର ଯୋଉ ଏଇ ପିକ୍ଚରରେ ଯୋଉ ଦେଖାଗଲା, ସେଇଠିରେ ଗୋଟେ ଗାଁର ଗୋଟେ ଭଉଣୀର ମାନେ ଜୀବନ ଚାଲିଗଲା। ତ ଜୀବନ କାହିଁକି ଗଲା? ସେ ମାନେ ଚାହୁଁଥିଲା କି ପରବ ମୁଁ କେତେ ଭଲ କରିକି କରିପାରିବି, ଯଦ୍ୱାରା ମାନେ ଏଇ ରାଜ୍ୟ ଆଉ ଅନ୍ୟ ରାଜ୍ୟର ସହିତ ଲୋକମାନେ ମିଶିକି ଭଲରେ ରହିପାରିବେ। କିନ୍ତୁ ସେଇ ପରିସ୍ଥିତିରେ କ'ଣ ହେଇଗଲା, ତାର ମାନେ ଦଙ୍ଗା ହେଇଗଲା, ତ ତାର ମାନେ ଜୀବନ ଚାଲିଗଲା।
ଦଙ୍ଗା ହେଲା। ଜୀବନ ଚାଲିଗଲା।
ତ ଜୀବନ ଗଲା ପରେ ମାନେ ସମସ୍ତେ ଭାବିଲେ କି ସେ ଝିଅଟା ଯୋଉ ଥିଲା ଗୋଟେ, ସେ ମାନେ ଭଲ ହିଁ ଚାହୁଁଥିଲା ଆମର। ସେ ଚାହୁଁଥିଲା ଖାଲି ଏଇଟା କି ସମସ୍ତଙ୍କର ଭଲ ହଉ, ସମସ୍ତେ ଭଲରେ ବଞ୍ଚନ୍ତୁ। ତ ତାକୁ ସଲ୍ଭ କରିବାର ଲାଗି ତାର ଜୀବନ ଚାଲିଗଲା। ତ ଯେତେବେଳେ ଜୀବନ ଗଲା, ସମସ୍ତେ ଭାବିଲେ, ସମସ୍ତେ ଜାଣିଲେ କି ସେ ଝିଅଟା ଯାହା ବି କରୁଥିଲା ଆମ ଭଲ ପାଇଁ କରୁଥିଲା। ତ ତାପରେ କ'ଣ ହେଇଗଲା, ବଳିଦାନ ଆସିଲା, ତ ସମସ୍ତେ ନିଜର ଜୀବନ ଜିଇବାର ଶୈଳୀ ଚେଞ୍ଜ କରିଦେଲେ।
ବାସ୍, ବହୁତ ବଢ଼ିଆ କଥା। ଦୁଇଟି ସୁନ୍ଦର ବାର୍ତ୍ତା ଏଠି ବର୍ତ୍ତମାନ ବିନୟ ରଖିଲେ। ଆଉ କିଛି ସମୟ ଆମେ କଥା ହେବା, କିଛି ମିନିଟ୍ ଯାଇ। ପ୍ରଥମ ହେଲା, ଯଦି କିଛି ପରିବର୍ତ୍ତନ ଆବଶ୍ୟକ ଅଛି, ରିଭଲ୍ୟୁସନ ଆବଶ୍ୟକ ଅଛି, ଯୁବପିଢ଼ି ଆଗକୁ ବାହାରିବା ଦରକାର। ବୃଦ୍ଧମାନଙ୍କ ହାତରେ ନ୍ୟସ୍ତ କରିଦେଲେ ସମାଜର ପରିବର୍ତ୍ତନ ହେଇପାରିବ ନାହିଁ। ତ ଇଏ ହେଲା ପ୍ରଥମ କଥା। ଏବଂ ଏଇ ଯେଉଁ ଚଳଚ୍ଚିତ୍ର ପରବରେ ଦେଖାଯାଇଛି, ଯୁବପିଢ଼ି ସମ୍ମିଳିତ ହେଲେ, ତେଲୁଗୁ ଭାଷାଭାଷୀ ଆଉ ଓଡ଼ିଆ ଯୁବପିଢ଼ି ସମ୍ମିଳିତ ହେଇ ତଥାକଥିତ ତାଙ୍କର ଝଗଡ଼ାକୁ ଖତମ କରି ସେମାନେ ପରବ ପାଇଁ ଆଗେଇ ଆସିଲେ ଏବଂ ଲାଷ୍ଟରେ ସମ୍ମିଳିତ ହେଇଛନ୍ତି। ଦ୍ୱିତୀୟରେ ବଳିଦାନ ମାଗେ, ପରିବର୍ତ୍ତନ ମାଗେ ବଳିଦାନ। ତ ଯେତେବେଳେ ଗୋଟିଏ ଝିଅ ପିଲା, ଯିଏକି କଲେକ୍ଟର ଅଫିସରେ ଚାକିରି କରୁଥିଲେ, ସଖୀ, ଗୋଟିଏ ଓଡ଼ିଆ ଝିଅ ପିଲା, ସେଇ ଗାଁର ଏଇ କନଫ୍ଲିକ୍ଟ ରାଇଟ୍ସ ମାନେ ଦଙ୍ଗାରେ ଜୀବନ ହରାଇଲେ, ଯାହାଫଳରେ କି ଜଣଙ୍କର ଜୀବନ ହାରିଗଲା। ବର୍ତ୍ତମାନ ତ ଝଗଡ଼ା କର ନାହିଁ, ଚାଲ ଆମେ ସମସ୍ତେ ମିଳିମିଶି ପରବ୍ ପାଳନ କରିବା, ତେଲୁଗୁ ଏବଂ ଓଡ଼ିଆ ଅଧିବାସୀ ଏକାଠି ରହିବା। ତେଣୁ ପରବ୍ ମାଗେ ସାକ୍ରିଫାଇସ୍। ତ ବର୍ତ୍ତମାନ ଆଉ ଏକ ଦର୍ଶକକୁ ଆମେ ପଚାରିବା ପାଇଁ ଯିବା କି ପରବ୍ ଚଳଚ୍ଚିତ୍ରରୁ କ'ଣ ଶିଖିବା ପାଇଁ ଚାହିଁଲେ, କ'ଣ ଶିଖିବା ପାଇଁ ପାଇଲେ ଏବଂ ଓଡ଼ିଶାକୁ କ'ଣ ଶିଖଉଛି ପରବ୍ ଚଳଚ୍ଚିତ୍ର? କ'ଣ ଶିଖିଲ କୁହ?
ଆମେ ଏଇ ମୁଭିରୁ ମାନେ ଗୋଟେ ଜିନିଷ ଶିଖିବା ପାଇଁ ପାଇଲୁ କି ମାନେ ଯେଉଁ ଆମର ସଂସ୍କୃତି, ପର୍ବପର୍ବାଣୀ ଯେଉଁ ଚାଲି ଆସିଛି ପୂର୍ବରୁ, ସେଗୁଡ଼ା ମାନେ କେବଳ ଏଣ୍ଟରଟେନମେଣ୍ଟ ପାଇଁ ନୁହେଁ, ସେଗୁଡ଼ା ମାନେ ଆମର ଭାତୃଭାବକୁ ବଞ୍ଚେଇ ରଖିଛି। ଆଉ ଆମର ଗାଁ ଗାଁ ଭିତରେ, ମାନେ ରାଜ୍ୟ ରାଜ୍ୟ ଭିତରେ କଲଚର ଏକ୍ସଚେଞ୍ଜ, ଭାତୃଭାବ, ଏଗୁଡ଼ା ସବୁ ମାନେ ଚାଲି ଆସିଛି ପୂର୍ବରୁ।
ବୁଝିଲି। ମାନେ ଏଇଠି କହିବା କଥା ତାଙ୍କର ହେଲା ଯେ କେବଳ ଗୋଟେ ପରବ୍ ହେଉଛି, କୌଣସି ଫେଷ୍ଟିଭାଲ ହେଉଛି ବା କୌଣସି ପାରମ୍ପରିକ ଯେତେବେଳେ କାର୍ଯ୍ୟକ୍ରମ ହେଉଛି, ସେ କେବଳ ଯେ ଆମେ ଏଣ୍ଟରଟେନମେଣ୍ଟ ବୋଲି ନୁହେଁ, ବିଭିନ୍ନ ଭାଷାଭାଷୀର ଲୋକ, ବିଭିନ୍ନ ରାଜ୍ୟବାସୀ ଲୋକ, ବିଭିନ୍ନ ଅଞ୍ଚଳର ଲୋକ ଏକାଠି ସମ୍ମିଳିତ ହେବା ଫଳରେ ଘଟୁଛି ଏଇ ଜିନିଷଟା କି ଆମେ ଆମର କଲଚରକୁ ଏକ୍ସଚେଞ୍ଜ କରିପାରୁଛୁ, ଠିକ ନା? ଯାହାଫଳରେ ଭାଇଚାରା ବଞ୍ଚି ରହୁଛି, ଝଗଡ଼ାଝାଟି ହେଉନି। ତେଣୁ ପରବରେ ସମ୍ମିଳିତ ହୁଅନ୍ତୁ ଏବଂ ଝଗଡ଼ାଝାଟି ଏସବୁ ଗାଁ, ସାହି, ରାଜ୍ୟ, ବର୍ଡର ଅଞ୍ଚଳ ଏଇସବୁରୁ ଦୂର କରନ୍ତୁ। ଏଇଟା ହେଉଛି ଜଣେ ସାନ ଭାଇଙ୍କର କହିବା କଥା। ଠିକ୍ ଅଛି, ବର୍ତ୍ତମାନ କାହାଣୀ ଆଗକୁ ବଢ଼େଇବା। ତ ଆଦିତ୍ୟ ଆଉ ଅନନ୍ୟା ମିଶ୍ର ଦୁଇ ଜଣ IAS ଦମ୍ପତି, ସେମାନେ ପୋଷ୍ଟିଂ ହେଇଛନ୍ତି। କାହାଣୀର ଆରମ୍ଭ କିଛି ହେଉଛି ଏଇଭଳିଆ, ସେମାନଙ୍କର ପୋଷ୍ଟିଂ ହେଇଛି ଆଜ୍ ଏ କଲେକ୍ଟର। ଆନ୍ଧ୍ରା ବର୍ଡରର ପାର୍ଶ୍ୱବର୍ତ୍ତୀ ଜିଲ୍ଲା ହେଉଛି ଆନ୍ଧ୍ରପ୍ରଦେଶରେ ଶ୍ରୀକାକୁଲମ। ଶ୍ରୀକାକୁଲମରେ ବର୍ତ୍ତମାନ ଅଛନ୍ତି ଆଦିତ୍ୟ IAS officer, ଯାହାର ଚରିତ୍ର ନିଭେଇଛନ୍ତି ସିଦ୍ଧାନ୍ତ ମହାପାତ୍ର। ଏପଟେ ଯଦି ପଳେଇ ଆସିବା, ଅନୁ ଚୌଧୁରୀ ଓଡ଼ିଶାର ଆନ୍ଧ୍ରା ବର୍ଡରକୁ ବଣ୍ଟନ କରୁଥିବା ବାଲା ଜିଲ୍ଲା ଅଛି ଗଜପତି। ଗଜପତିର ପାରଳାଖେମୁଣ୍ଡିରେ କଲେକ୍ଟର ଅଛନ୍ତି ଅନୁ ଚୌଧୁରୀ। ତ ଏଇ ଯେଉଁ IAS ଦମ୍ପତି ବିଭିନ୍ନ ସମୟରେ ପର୍ସନାଲ ରିଲେସନସିପ୍ ମଧ୍ୟରେ ମଧ୍ୟ ଫାଟ ସୃଷ୍ଟି ହେଇଥାଏ, କାହିଁକି ନା ପ୍ରଫେସନାଲ ରିଲେସନସିପ୍ ତାଙ୍କର ଝଗଡ଼ାଝାଣ୍ଟି ଦଙ୍ଗା ଫସାଦରେ ଚାଲୁଛି। କାହିଁକି ନା ଉଭୟ ଯେଉଁ ଜିଲ୍ଲା ଅଛି, ଆନ୍ଧ୍ରାର ଗୋଟିଏ ଜିଲ୍ଲା ଅଛି, ପୁରା ଓଡ଼ିଶାର ଗୋଟିଏ ଜିଲ୍ଲା ଅଛି, ସେ ଦଙ୍ଗା ଫସାଦରେ ରହିବା ଫଳରେ ତାଙ୍କ ଘରେ ମଧ୍ୟ ଝଗଡ଼ା ଝାଣ୍ଟୁଛି। ଷ୍ଟୋରି ନମ୍ବର 1 ସାଇଡ୍ କର, ଟେକ୍ 2। ଷ୍ଟୋରି ନମ୍ବର 2 କ'ଣ ହେଇଛି ବର୍ତ୍ତମାନ ନା, ଜଣେ ତେଲୁଗୁ ପିଲା, ଗାଁ ହେଉଛି ଆନ୍ଧ୍ରା ଓଡ଼ିଶା ବର୍ଡରରେ କେ ସୀତାପୁରମ, ଜଣେ ତେଲୁଗୁ ପିଲା, ସିଏ ଓଡ଼ିଆ ଝିଅକୁ ଭଲ ପାଉଛି। ପିଲାଟି ଦିନରୁ ସ୍ୱପ୍ନ ଦେଖି ଆସିଛି ମୁଁ ତାକୁ ବିବାହ କରିବି ବୋଲି, କିନ୍ତୁ ବାରମ୍ବାର କେବେ ତେଲୁଗୁ ପିଲା ଓଡ଼ିଆ ଲୋକ ଉପରେ ଆକ୍ରମଣ କଲାଣି, କେବେ ଓଡ଼ିଆ ପିଲା, କଟ୍ଟର ଓଡ଼ିଆ ପିଲା ଯିଏ, ସେ ତେଲୁଗୁ ବୃଦ୍ଧ ବୃଦ୍ଧାଙ୍କ ଉପରେ ଆକ୍ରମଣ କଲାଣି। ଇତିମଧ୍ୟରେ ଏଇ ସବୁ ଜିନିଷର ସମ୍ମିଳନ କରିବା ପାଇଁ IAS ଦମ୍ପତି ଅନନ୍ୟା ଆଦିତ୍ୟ, ଯିଏକି ଆନ୍ଧ୍ରାର ଶ୍ରୀକାକୁଲମ ଆଉ ଓଡ଼ିଶାର ଗଜପତିରେ ପୋଷ୍ଟିଂ ହେଇଛନ୍ତି, ସେମାନେ ଚେଷ୍ଟା କଲେ ଏଇ ସମସ୍ତଙ୍କୁ ଏକାଠି ଆଣିବା ପାଇଁ। ତେଣୁ ପୂର୍ବରୁ ଗୋଟେ ହେଇ ଆସୁଥିଲା ତାଙ୍କର ଫେଷ୍ଟିଭାଲ, ଯାହାର ନାଁ ହେଉଛି ପରବ୍। ସେ ପରବ୍ ମାଧ୍ୟମରେ ସେମାନେ ଏକାଠି କରିବାକୁ ଚେଷ୍ଟା କଲେ। ଲେଖାଗଲା ଯେ କିଏ ଲେଖିଲେ ଏଇ କଥାଟା ନା ସଖୀ, ଯିଏ କଲେକ୍ଟର ଅଫିସରେ ଆଜି ଚାକିରି କରୁଛନ୍ତି। କାହା ଅଣ୍ଡରରେ ନା ଅନୁ ଚୌଧୁରୀ, ଯିଏକି ଅଛନ୍ତି ବର୍ତ୍ତମାନ ଗଜପତିର IAS collector ସାହେବା, ସେ ତାଙ୍କ ଅଣ୍ଡରରେ ଲେଖାଗଲା ଗୋଟେ ଚିଠି କି ପରବ୍ ହେବ, ସମସ୍ତ ଆଡମିନିଷ୍ଟ୍ରେସନକୁ ଲେଖାଗଲା, ଗାଁ ପଞ୍ଚାୟତ ସବୁ ଏରିଆରେ ଜଣାଇ ଦିଆଗଲା। ଯେତେବେଳେ ପରବ୍ ଆରମ୍ଭ ହେବ, ପୁଣି ଥରେ ସେ ପୁରୁଣା ସ୍ମୃତି ତେଜ, ପୁରୁଣା ଥରେ ଗରମ ସ୍ମୃତି ସମସ୍ତଙ୍କର ତେଜି ଉଠିଲା। ଅନେକଙ୍କ ମୁଖରେ ବର୍ତ୍ତମାନ ଆକାଂକ୍ଷା ଆସିଲା, କିଛି କୋଳାହଳ ଆସିଲା, କିଛି କ୍ୟୁରିଓସିଟି ଲୋକଙ୍କ ମଧ୍ୟରେ ଆଶା ଉଦ୍ଦୀପନା ଦେଖିଲା କି ପୁଣି ଥରେ ଝଗଡ଼ା ହେବାର ସମ୍ଭାବନା ଅଛି, ପୁଣି ଥରେ ମିଶିବାର ସମ୍ଭାବନା ଅଛି, ହୁଏତ ପୁଣି ଦଙ୍ଗା ହେବାର ସମ୍ଭାବନା ଅଛି, ହୁଏତ ପୁଣି ଆମର ସୁନାର ଗାଁ ପୁଣି ଥରେ ପ୍ରତିଷ୍ଠିତ ହେବାର ସମ୍ଭାବନା ଅଛି, ଏମିତି ଅନେକ କିଛି। ଇତିମଧ୍ୟରେ କ'ଣ ହେଇଛି ନା ଓଡ଼ିଆ ଗାଁରେ ତେଲୁଗୁ ପିଲା ଆସି କେ ସୀତାପୁରମର ବର୍ଡରରେ ଗାଁରେ ଯେଉଁ ଗୋଟେ ପୋଖରୀ ଅଛି, ସେଥିରେ ମାଛ ମାରିବା ପାଇଁ ତେଲୁଗୁ ପିଲା କିଛି ପଳେଇ ଆସିଛନ୍ତି ଏବଂ ସେମାନେ ମନା କରିଛନ୍ତି ବାରମ୍ବାର, ତୁମକୁ କୁହାଗଲା ତୁମେ ଓଡ଼ିଶା ବର୍ଡର ପଶି ତୁମେ ଆମର ଧନ ସମ୍ପତ୍ତି କୌଣସି ଜିନିଷ ଉପରେ ହାତ ଆଖି ପକାଅ ନାହିଁ, ମାଛ ମାର ନାହିଁ। ଇତିମଧ୍ୟରେ ବାଡ଼ିଆ ବାଡ଼ି ହସ୍ତାପିଟା ହେଇଛନ୍ତି, ତେଲୁଗୁ ପିଲା ଛୁରା ବାହାର କରିଛି, ମାରି ଦେଇଛି, ଓଡ଼ିଆ ପିଲା ବର୍ତ୍ତମାନ ମେଡ଼ିକାଲରେ ପଡ଼ିଯାଇଛି। ଆରମ୍ଭ ହେଲା ଦଙ୍ଗା ଫସାଦ, ଘରେ ଘରେ ଲାଗିଲା ନିଆଁ, ଦେଶୀ ବୋମା ମାଡ଼ ଏବଂ ଛୁରା ଭୁଷା ଏଇସବୁ ମଧ୍ୟରେ ଚାଲିଗଲା, ଅନେକ ପରିବାର ଜଳିଗଲା ଏବଂ ଗୋଟିଏ ଲୋକର ଜୀବନ ଚାଲିଗଲା, ଯିଏ ଆରମ୍ଭ କରିଥିଲା ପରବ୍ ପୁଣି ଥରେ ସ୍ଥାପନା ହଉ ବୋଲି, ସେ ଝିଅର ନାଁ ହେଉଛି ସଖୀ। ଚାଲିଗଲା ଦେଶୀ ବୋମା ମାଡ଼ରେ ତାର ଜୀବନ। ସେ ଅନ୍ୟ ଜଣକୁ ବଞ୍ଚେଇବାକୁ ଯେତେବେଳେ ଚେଷ୍ଟା କରୁଥିଲେ, ସେତେବେଳେ ତାଙ୍କର ଜୀବନ ଏଠି ଚାଲିଗଲା। ଶାନ୍ତ ପଡ଼ିଗଲା କେ ସୀତାପୁରମ, ଚତୁଃପାର୍ଶ୍ୱରେ ଗହଳି, 144 ଧାରା। IAS ଦମ୍ପତି ଆସି କଣ୍ଟ୍ରୋଲ କରିବାକୁ ଚେଷ୍ଟା କଲେ ଏବଂ ଯେହେତୁ ଓଡ଼ିଆ ଘରର ଗୋଟେ ଝିଅ ଚାଲିଗଲା, ତାଙ୍କର ନିଜ ବାପା, ସଖୀର ବାପା ଚାହିଁଥିଲେ ପ୍ରତିବାଦରେ 100 ତେଲୁଗୁ ପରିବାର ଜଳେଇ ଦେଇପାରିଥାନ୍ତେ, କିନ୍ତୁ ସେ ଚାହିଁଲେ ଶାନ୍ତି। ଶାନ୍ତିର ବାର୍ତ୍ତା ନେଇ ପରବରେ ବୁଲା ଯାଉଥିବା ସେଇ ଯେଉଁ ଶିବ ଠାକୁର, ତାଙ୍କର ଯାହା ବି ଦେଶିଆଣ ଠାକୁର ଥିବ, ମାନେ ପ୍ରତୀୟମାନ ହେଉଥିଲା ଏକ ଶିବ ନାଗ ଚମ୍ପବାଲା ଶିବଲିଙ୍ଗ ଠାକୁର, ଯାହା ବି ହଉ, ପରବର ଠାକୁରକୁ ଧୀରେ ଧୀରେ ବୁଲେଇ ନେଲେ। ଶାନ୍ତିର ବାର୍ତ୍ତା ନେଇ ସେ ଗଲେ। ସେଇ ଯେଉଁମାନେ ଦଙ୍ଗା କରି ଏତେ ସବୁ ସମସ୍ୟା ସୃଷ୍ଟି କରିଥିଲେ, ସେଇ ତେଲୁଗୁ ପରିବାରକୁ ଯାଇ ସେ ଭିକ୍ଷା ମାଗିଲେ, ମୋର ଝିଅ ଆଜି ଚାଲିଗଲା, ତାର ବଳିଦାନ ପରେ ମଧ୍ୟ ମୁଁ ଶାନ୍ତି ମାଗିବାକୁ ଆସିଛି। ବର୍ତ୍ତମାନ ତ ବୁଝିଯାଅ, ଯଦି ଆମକୁ ଆଉ କେତେ ଜଣଙ୍କୁ ଜଳେଇବାର ଅଛି, ମାରିବାର ଅଛି ବି, ମାରିଦିଅ ପଛେ ବି, ମୁଁ ଚାହେଁ ଶାନ୍ତି। ମୁଁ ଆଜି କୌଣସି ଦଙ୍ଗା କରିବାକୁ ଚାହେଁ ନାହିଁ। ଏଇ ଯେଉଁ ଜିନିଷ ଦେଖି ବର୍ତ୍ତମାନ ଯୁବପିଢ଼ି ଆଗେଇ ଗଲେ, ବୃଦ୍ଧ ସମାଜ ବୁଝିଗଲେ, ସମସ୍ତେ ବୁଝିଗଲେ। ବ୍ୟୁରୋକ୍ରାଟ ଲେଭେଲରେ ଏମଏଲଏ ମଧ୍ୟ ଏକତ୍ରିତ ହେଇଗଲେ, ସରକାରୀ ଲେଭେଲରେ ଅଫିସର ମାନେ ମଧ୍ୟ ଏକତ୍ରିତ ହେଇଗଲେ। ସମସ୍ତେ ଶେଷରେ ପରବ ପ୍ରତିଷ୍ଠିତ ହେଲା। ଏକ ପର୍ବ ପୁଣି ଥରେ ସୁପର ଭାବରେ ସେଠି କେ ସୀତାପୁରମ ଗ୍ରାମରେ ଅନୁଷ୍ଠିତ ହେଲା। ସମସ୍ତେ ଏକାଠି ହେଲେ ଏବଂ ସମସ୍ତେ ନିଜର ହସ ଖୁସି ବିତରଣ କରି ଏକ ଶୋକାକୁଳ ପରିସ୍ଥିତି ଛାଇ ଯାଇଥିଲା, କାରଣ ଗାଁର ସୁନା ଝିଅ ସଖୀ ଚାଲି ଯାଇଥିଲେ ସତ୍ତ୍ୱେ ତାର ବଳିଦାନରେ କମ୍ ସେ କମ୍ ଶାନ୍ତି ପ୍ରତିଷ୍ଠା ହଉ କହି ପରବ ଠିକ୍ ଭାବରେ ପାଳନ ହେଲା। ପୁଣି ଥରେ ସେଇ ଦମ୍ପତି, ଆଇଏଏସ୍ ଦମ୍ପତି ଅନନ୍ୟା ଏବଂ ଆଦିତ୍ୟ ବୁଲି ଆସିଛନ୍ତି, କେ ସୀତାପୁରମର ପର୍ବକୁ ଆଶୀର୍ବାଦ ଦେଇଛନ୍ତି। ସମସ୍ତେ ଏକାଠି ହେଲେ ଏବଂ ହାତ ମିଳାମିଳି ହେଲେ, କାନ୍ଧ ମିଳାମିଳି ହେଲେ ଏବଂ ଶାନ୍ତି ପ୍ରତିଷ୍ଠା ଶେଷରେ ହେଇଛି। ଏହି ସମ୍ବାଦ ଏଠି ଦେବାକୁ ଚାହିଁଲା। ଶେଷରେ ଗୋଟେ ବହୁତ ବଢ଼ିଆ ଅନନ୍ୟା, ଯିଏ ଗଜପତିର କଲେକ୍ଟର, ଗୋଟେ ସୁନ୍ଦର ସମ୍ବାଦ ଦେଲେ। ସତ୍ୟ ଘଟଣାବଳୀ ଉପରେ ଆଧାରିତ ଇଏ ସୁନ୍ଦର ସମ୍ବାଦ ଦେଇ ଲାଷ୍ଟରେ ଆରମ୍ଭ କଲେ। ରାଜନୀତି ବଦଳିବ, ସୀମା ବିବାଦ ଲାଗି ରହିବ, ଜାତି ବଦଳିବ, ଭାଷା ନୂଆ ଆସିବ, ଲୋକ ବଦଳିବେ, ଗାଁ ବଦଳିବ, କିନ୍ତୁ ମାନବିକତା ନ ବଦଳିବା ଦରକାର, ଭାଇଚାରା ସମ୍ପର୍କ ପ୍ରତିଷ୍ଠା ଥିବା ଦରକାର। ଏଥିସହିତ ବଦଳିବ ଚିନ୍ତାଧାରା, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ।